ଆରଡ଼ି ଇଭେଣ୍ଟସ୍ ୱେଡିଂ ପ୍ଲାନର ଏବଂ ମୟୂରଭଞ୍ଜ ବ୍ୟୁଟି ଜୋନ୍ ମିଳିତ ଆନୁକୂଲ୍ୟରେ ରବିବାର ଦିନ ବାରିପଦା ସ୍ଥିତ ଶହୀଦ ସ୍ମୃତି ଭବନଠାରେ ମୟୂରଭଞ୍ଜର ପ୍ରଥମ ଏଥନିକ୍ ଫ୍ୟାସନ ଶୋ ଅନୁଷ୍ଠିତ ହୋଇଯାଇଛି। ଏ ଫ୍ୟାସନ ଶୋର ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଖ୍ୟାତ ଅଭିନେତ୍ରୀ ଭୂମିକା ଦାସ। ରବିବାର ଅପରାହ୍ନରେ ଏହି ଫ୍ୟାସନ ଶୋକୁ ଜିଲ୍ଲା ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ଅବିନାଶ ପାଣି, ସମାଜସେବୀ ତଥା ଭଞ୍ଜସେନା ପ୍ରମୁଖ ଶ୍ରୀ କଳିଙ୍ଗ କେଶରୀ ଜେନା, ୟୁଥ୍ ଆଇକନ୍ ଶ୍ରୀ ମନୀଷ ମିଶ୍ର, ଚଳଚ୍ଚିତ୍ର ତାରକା ତାପସ ପାଢ଼ୀ, ଆରଡ଼ି ଇଭେଣ୍ଟସ୍ ୱେଡିଂ ପ୍ଲାନର ପ୍ରତିଷ୍ଠାତା ରୀତିକା ଧଳ, ମୟୂରଭଞ୍ଜ ବ୍ୟୁଟିଜ୍ ପ୍ରତିଷ୍ଠାତା ଶ୍ରୀ ଦେବବ୍ରତ ଦେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏ ଫ୍ୟାସନ ଶୋରେ ନିଜର ପ୍ରତିଭା ପ୍ରଦର୍ଶନ କରି ମିଷ୍ଟର ମୟୂରଭଞ୍ଜ ଭାବରେ ଅଭିଷେକ ଦାସ, ମିସ୍ ମୟୂରଭଞ୍ଜ ଭାବରେ ଅରୁନ୍ଧତୀ ଧଳ, ରନର୍ସ ଅପ୍ ମିଷ୍ଟର ମୟୂରଭଞ୍ଜ ଭାବେ ସଗୁନ ମାଣ୍ଡି ଏବଂ ରନର୍ସ ଅପ୍ ମିସ୍ ମୟୂରଭଞ୍ଜ ଭାବରେ ଅଙ୍କିତା ମହାପାତ୍ର ପୁରସ୍କୃତ ହୋଇଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ବି ଆସିକି ପହଞ୍ଚିଥିଲି ବାରିପଦାରେ ଏଥନିକ୍ ଫ୍ୟାସନ ଶୋ। ମୟୂରଭଞ୍ଜ ବ୍ୟୁଟି ଏବଂ ଆରଡି ଇଭେଣ୍ଟସ୍ ପ୍ଲାନର ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆଜି କରିଛନ୍ତି। It's initiative ଯେଉଁଥିରେ କି ମୟୂରଭଞ୍ଜରେ ଥିବା ସବୁ ଟ୍ୟାଲେଣ୍ଟେଡ୍ ମିଷ୍ଟର, ମିସ୍ ସମସ୍ତଙ୍କୁ ଅପରଚ୍ୟୁନିଟି ଦିଆଯାଇଛି ନିଜ ନିଜ ଫିଲ୍ଡ, ନିଜ ନିଜ ପ୍ୟାସନକୁ ଫଲୋ କରିବା ପାଇଁ। ଏବଂ ମୁଁ ସବୁବେଳେ ବିଶ୍ୱାସ କରେ କି ସବୁ ୟଙ୍ଗ ଟ୍ୟାଲେଣ୍ଟସ୍ ମାନଙ୍କୁ ଅପରଚ୍ୟୁନିଟି ମିଳିବା ଦରକାର। ତେଣୁ ଏଇ ବ୍ୟୁଟିଫୁଲ୍ ଇନିସିଏଟିଭ୍ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ ଜଣେଇବି ମୋ ଏଣ୍ଟାୟାର ଟିମ୍କୁ ଏବଂ ମୁଁ ଏଇ ଇଭେଣ୍ଟର ପାର୍ଟ ହେଇଥିବାରୁ ବହୁତ ଖୁସି ଫିଲ୍ ହେଉଛି।
ତ ଏଇ ପ୍ରୋଗ୍ରାମ କରିବାର କାରଣ ହେଲା କି ମୁଁ ନିଜେ ଆକ୍ଚୁଆଲି ଗୋଟେ ଓମେନ୍। ତ ମେନ୍ କଥା ହେଲା, ଏଠି ଝିଅମାନଙ୍କୁ ଟିକେ ସେତିକି ସପୋର୍ଟ କରିବା ଦରକାର। ସପୋର୍ଟ କଲେ ସମସ୍ତେ ସବୁ କିଛି କରିପାରିବେ। ସେଥିପାଇଁ ଆମେ ଏଇଟା ଫାଷ୍ଟ ଆଟେମ୍ପ୍ଟ ନେଲୁ, ଯୋଉଟାକି ତାଙ୍କ ପାଇଁ ବହୁତ ଫ୍ୟୁଚରରେ କାମରେ ଆସିପାରିବ। ଏଇ ଲାଇନ୍ କହିଲେ ସମସ୍ତେ ବାପା ମା ଟିକେ ମନା କରନ୍ତି ଯେ ଏ ଲାଇନ୍ଟା ଟିକେ ଠିକ୍ ହବନି ଝିଅ ପିଲାମାନଙ୍କ ପାଇଁ। କିନ୍ତୁ ଏଇଟା କିଛି ଖରାପ ଲାଇନ୍ ନୁହଁ, ଏଥିରେ ବି କ୍ୟାରିୟର ଅଛି, ସେମାନେ ନିଜର କ୍ୟାରିୟର କରିପାରିବେ।
ଫାର୍ଷ୍ଟ ଟାଇମ୍ ମାନେ ମୟୂରଭଞ୍ଜ ଜିଲ୍ଲାରେ ହେଉଛି, ଯାହାର ନାମ ଦିଆଯାଇଛି ଏଥନିକ୍ ଫ୍ୟାସନ୍ ଶୋ, ଯେଉଁଟାରେ କି ପାର୍ଟିସିପେଟ୍ ମାନେ ନିଜକୁ ଯେମିତି miss Odisha, miss India, miss universe ଏମିତି ସବୁ ହେଉଛି, ସେମିତି ଜିଲ୍ଲା ସ୍ତରୀୟ ମିସ୍ ମୟୂରଭଞ୍ଜ ଆଉ ମିଷ୍ଟର ମୟୂରଭଞ୍ଜ ତାର କମ୍ପିଟିସନ୍ ହେଲା। ତ ଫାର୍ଷ୍ଟ ଟାଇମ୍ ବାରିପଦାରେ ଏଇ ଟାଇପ୍ର କମ୍ପିଟିସନ୍ ହେଉଛି। ଆଗକୁ 2024ରେ ହେଲା, ଆଗକୁ 2025ରେ ଆହୁରି ନୂଆ ରୂପରେ ଆସିବ। ସମସ୍ତଙ୍କୁ ଧନ୍ୟବାଦ ଏଇ ପ୍ରୋଗ୍ରାମକୁ ସଫଳ କରିଥିବାରୁ।
ସମସ୍ତ ବିଜେତାମାନେ ଅଭିନେତ୍ରୀ ଭୂମିକା ଦାସଙ୍କଠାରୁ ପୁରସ୍କାର ଗ୍ରହଣ କରିଥିବା ବେଳେ ଏ କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ପ୍ରସିଦ୍ଧ ଉପସ୍ଥାପିକା ଖୁସି କୁମାର କରିଥିଲେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।